ଆବାସ ଦୁର୍ନୀତି ରୋକିବା ପାଇଁ ଅଣ୍ଟା ଭିଡ଼ିଲେ ଅରବିନ୍ଦ। ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ଦୁର୍ନୀତି ହୋଇଥିବାର ଅଭିଯୋଗ ନେଇ ସାରା ରାଜ୍ୟରେ ବିରୋଧୀ ଦଳ ପକ୍ଷରୁ ବେଶ୍ କିଛିଦିନ ହେବ ବିକ୍ଷୋଭ କରାଯାଇଛି। ସେହିଭଳି ଏକ ଦୁର୍ନୀତି ବିରୋଧୀ କାର୍ଯ୍ୟକ୍ରମରେ ଆଜି ନିଜକୁ ସ୍ୱତନ୍ତ୍ର ଭାବେ ସାମିଲ କରିଛନ୍ତି ବରିଷ୍ଠ ନେତା ତଥା ରାଜ୍ୟ ରାଜନୀତିର ଚାଣକ୍ୟ କୁହାଯାଉଥିବା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର। ଆଜି ପୂର୍ବାହ୍ନ 10ଟାରେ ଅରବିନ୍ଦ ମହାପାତ୍ରଙ୍କ ସମର୍ଥକ ଓ ଶୁଭେଚ୍ଛୁମାନେ କୋରୁଆ କଲେଜ ଛକ ବସ୍ଷ୍ଟାଣ୍ଡ ନିକଟରେ ଏକତ୍ରିତ ହୋଇ ଅରବିନ୍ଦଙ୍କୁ ସ୍ୱାଗତ କରିଥିଲେ। ପରେ ହଜାର ହଜାର ସମର୍ଥକମାନଙ୍କୁ ନେଇ ଏକ ବିରାଟ ପଟୁଆରରେ ଅରବିନ୍ଦ ଗର୍ଦ୍ଦପୁର ବ୍ଲକରେ ପହଞ୍ଚିଥିଲେ। ବ୍ଲକ ସମ୍ମୁଖରେ ଆୟୋଜିତ ବିକ୍ଷୋଭ ସଭାରେ ଅରବିନ୍ଦ ପ୍ରଶାସନିକ ଅଧିକାରୀମାନଙ୍କ ଉପରେ ପ୍ରବଳ ବର୍ଷିଥିଲେ। ସଭାରେ ଉପସ୍ଥିତ ଅନ୍ୟମାନଙ୍କ ମଧ୍ୟରେ କ୍ଷିତୀଶ ଦାସ, ଗୋଲକ ବିହାରୀ ସ୍ୱାଇଁ, ଅହଲ୍ୟା ଲେଙ୍କା, ଅଜୟ ଦାସ ପ୍ରମୁଖ ବ୍ଲକ ପ୍ରଶାସନକୁ କଡ଼ା କଟାକ୍ଷ କରିବା ସହ ଆଗାମୀ ଦିନରେ ପ୍ରଶାସନ ଏତାଦୃଶ୍ୟ କାର୍ଯ୍ୟ ନ କରିବା ପାଇଁ ଚେତାବନୀ ଦେଇଥିଲେ। ଶେଷରେ ଆବାସ ଯୋଜନାରେ ହୋଇଥିବା ଅନିୟମିତତାକୁ ତୁରନ୍ତ ତଦନ୍ତ କରି ଯୋଗ୍ୟ ହିତାଧିକାରୀମାନଙ୍କୁ ତାଲିକାଭୁକ୍ତ କରିବାକୁ ନେଇ ଏକ ଦାବିପତ୍ର ଗର୍ଦ୍ଦପୁର ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ଏହି ବିକ୍ଷୋଭ ସଭାରେ ଗର୍ଦ୍ଦପୁର ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ ଶହ ଶହ ନବଯୁବକ ଯୋଡ଼ି ହୋଇଥିବାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ବନ୍ଧୁଙ୍କୁ ନମସ୍କାର। ମୁଁ ଏଠି କହିବାକୁ ଚାହେଁ, ଗର୍ଦ୍ଦପୁର ବ୍ଲକରେ ଯେଉଁ ଯୋଗ୍ୟ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନାହାନ୍ତି, ସେଥିରେ ତାଙ୍କ ନାମ ନାହିଁ, ଆମେ ଆଜି ଗୋଟେ ମେମୋରାଣ୍ଡମ୍ ଦେଇଛୁ ବିଡ଼ିଓ ମହୋଦୟଙ୍କୁ। ଆମେ ଚାହୁଁ ସେ ସେଟା ଆଜି କଲେକ୍ଟରଙ୍କୁ ଦିଅନ୍ତୁ। କଲେକ୍ଟର 15 ଦିନ ମଧ୍ୟରେ ତଦନ୍ତ କରନ୍ତୁ, ପୁରା ବ୍ଲକରେ ଯେଉଁମାନେ ତାଲିକାରେ ନାମ ଆସିବା କଥା ସେମାନଙ୍କ ନାମ ଆସୁ ଏବଂ ତାଙ୍କୁ ପଇସା ମିଳୁ ଯେ ସେମାନେ ଚାଳ ଘରରୁ କୋଠା ଘରକୁ ଆସିପାରିବେ। ନହେଲେ ତୀବ୍ର ପ୍ରତିକ୍ରିୟା ରଖାଯିବ। ଆମେ କେନ୍ଦ୍ରାପଡ଼ା ଯିବୁ, ଦରକାର ପଡ଼ିଲେ କଲେକ୍ଟରଙ୍କ ଅଫିସ ଘେରାଉ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ।
ସାର୍, ଆପଣଙ୍କ ବାପାଙ୍କର ଗୋଟେ ଥିଲା ସ୍ୱାଭିମାନ ମଞ୍ଚ, ଆଜି ଗୋଟେ ଦେଖିବାକୁ ମିଳୁଛି ପାଟକୁରା ସ୍ୱାଭିମାନ ମଞ୍ଚ।
ଆଜ୍ଞା।
ଆବଶ୍ୟକ କ'ଣ ପଡ଼ିଲା?
ଆବଶ୍ୟକ ନାହିଁ, ଏଇଟା ସେଇଥିରେ ଜଡ଼ିତ। ନାମ ଏକା ସ୍ୱାଭିମାନ ମଞ୍ଚ। ଆମେ ବାପାଙ୍କ ନେତୃତ୍ୱରେ ଆଗକୁ ବଢ଼ିଛୁ ଏବଂ ଆଗକୁ ବଢ଼ିବୁ।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।